ଜୀବନ ଟା ପାଣି ଫୋଟକା ଠାରୁ ଅଧିକ। କିନ୍ତୁ ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ଲୟ କରି କରିକି ଆଜି ପର୍ଯ୍ୟନ୍ତ 83 ବର୍ଷ ମୋ ଆସିକି ହେଲା, ମୁଁ ଯାଇପାରୁଛି, ଆସିପାରୁଛି, ଖାଇପାରୁଛି। ଠାକୁରଙ୍କ ଦୟାରୁ ମୁଁ ସେ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଡାକୁଛି, ଶ୍ରୀକୃଷ୍ଣଙ୍କୁ ବି ସେ ଡାକି ଡାକି ଚାଲିଛି। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମୋତେ ବି ଆଖିକି ଦେଖାଯାଉଛି। ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ମୁଁ ମଲା ପର୍ଯ୍ୟନ୍ତ ଯେମିତି ମୁଁ ତୁମ ନାଁ ଧରି ପଢ଼ୁଥିମି କିମ୍ବା ତୁମ ଶାସ୍ତ୍ର ଖଣ୍ଡିଏ ମୁଁ ପଢ଼ି ପାରୁଥିମି। ଆଗରୁ ଆମର ଯାହା ଥିଲା ତ ତାହା 50 ଗୁଣ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ଆଗରୁ ଯାହା ଥିଲା ଚାଳ ଘର ଥିଲା, ବର୍ତ୍ତମାନ ସମସ୍ତଙ୍କର କୋଠା ଘର ହେଇଗଲାଣି। ଏ ରାସ୍ତା ନଳ ନର୍ଦ୍ଦମା ସବୁ ଥିଲା, ସବୁ ରାସ୍ତାଘାଟ ସବୁ ପକ୍କା ରାସ୍ତା ସବୁ ହେଇଗଲା। ମନ୍ଦିର ଆମର ଏଠି ଥିଲା, ଆମର ଏଠି ଗୋଟେ ହନୁମାନ ମନ୍ଦିର ବି ହେଇଗଲା। ମୁଁ ଚାଟଶାଳୀରେ ପଢ଼ୁଥିଲି ସେତେବେଳେ ପଣକିଆ ପଣଦିଆ ପଣକିଆ ଥିଲା। ବର୍ତ୍ତମାନ ଗୁଣନ ଖନ୍ଦା ଅଛି, ଆଉ ସେ ପଣଦିଆ ପଣିକିଆ ନାହିଁ। ପାହି କଣନ୍ତି ପଣିକିଆ, ପଣ ପଣିକିଆ, ପାହି ପଣିକିଆ, ଆଉ ତାପରେ କଡ଼ା ଗଣ୍ଡା ସଉଦି ସେତେବେଳେ ଆମେ ପଢ଼ୁଥିଲୁ। ହଁ, ଚାଟଶାଳୀରେ ମୁଁ 10-11 ବର୍ଷ ବୟସରେ ଯାଇକି ସ୍କୁଲରେ ନାଁ ଲେଖାଇଲା ମୋ ବାପା। ସେତେବେଳେ ପର୍ଯ୍ୟନ୍ତ ମୁଁ 25କ ପଣିକିଆ, ମିଶାଣ ଫେଣାଣ, ହରଣ ଗୁଣନ ଆଉ ନଳ।